ପ୍ରସଙ୍ଗ ଆମେ ରଖିଛୁ ଅଜଣା ସୁନ୍ଦରୀଙ୍କ ପ୍ରେମଫାଶ। ଅର୍ଥାତ୍ ଏହି ପ୍ରେମଫାଶ କେବେ ଫେସବୁକ୍ ଜରିଆରେ ଆସେ ତ କେବେ ହ୍ୱାଟ୍ସଆପ୍ ଜରିଆରେ ଆସେ। ସମ୍ପର୍କ ଯୋଡ଼ିବା, ଯୋଡ଼ି ହୋଇଥିବା ସମ୍ପର୍କ ନିବିଡ଼ ହେବା କି ଅଜଣା ସୁନ୍ଦରୀଙ୍କ ଫାଶରେ ପଡ଼ି ସର୍ବସ୍ୱ ହରାଇବା ଅସମ୍ଭବ ନୁହେଁ। ସମସ୍ତେ ବାବଦରେ ଢେର ସଚେତନ, କିନ୍ତୁ ଅନେକ ଆଞ୍ଜେଲ ଏହିସବୁ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଫସାଉଛନ୍ତି, ଟଙ୍କା ଲୁଟିବାରେ ସକ୍ଷମ ହେଉଛନ୍ତି। ସମସ୍ତେ ସଚେତନ ହେଲେ ମଧ୍ୟ ଏମିତି ଖବର ଚକିତ କରୁଛି। ଜଣେ ଯୁବତୀ ଗୋଟିଏ ଗ୍ୟାଙ୍ଗ ଗଢ଼ି ଅନ୍ୟ ସୁନ୍ଦରୀ ଯୁବତୀଙ୍କର ଫଟୋ ବ୍ୟବହାର କରି ଲୋକଙ୍କୁ ଲୁଟିବା ଖବର ଆସିଥିଲା। ସେମିତି ଆଇଟିଆର୍ର ଜଣେ ସୁନ୍ଦରୀ, ଆଇଟିଆର୍ର କିଛି କର୍ମଚାରୀଙ୍କୁ ଜଣେ ସୁନ୍ଦରୀ ଫେସବୁକ୍ ମାଧ୍ୟମରେ 5 ଜଣଙ୍କୁ ଫସାଇଲା। ସେମିତି ଆଉ ଜଣେ ଯୁବତୀ ସୋସିଆଲ ମିଡିଆ ଜରିଆରେ ବନ୍ଧୁତା କଲେ, ସୁଯୋଗ ଦେଖି ଘରେ ପହଞ୍ଚିଲେ, ଯୁବକଙ୍କୁ ନିଶାରେ ଶୁଆଇ ଦେଇ 10 ଲକ୍ଷ ଟଙ୍କାର ସୁନା ଗହଣା ଧରି ଛୁ ମାରିଲେ। ମହିଳା ଜଣକ ପଶ୍ଚିମବଙ୍ଗର ପିହୁ ବିଶ୍ୱାସ। ତେବେ ପିହୁ ହ୍ୱାଟ୍ସଆପ୍ରେ କଲ୍ କରି ପୁରୀର ଜଣେ ଯୁବକଙ୍କ ସହିତ ପରିଚିତ ହେଲେ। ନିଜକୁ ଜଣେ ପ୍ରତିଷ୍ଠିତ କଲେଜର କର୍ମଚାରୀ କହିବା ସହିତ ପାର୍ଟ ଟାଇମ୍ ଇନ୍ସୁରାନ୍ସ ଏଜେଣ୍ଟ କହିଥିଲେ। ସେମିତି ବର୍ତ୍ତମାନ ଚର୍ଚ୍ଚାରେ ଥିବା ଆଉ ଜଣେ ରହସ୍ୟମୟ ଅଜଣା ସୁନ୍ଦରୀ 5 5 ଜଣଙ୍କୁ ଜାଲରେ ଫସାଇ ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ହେଲେ। ହନି ଏବଂ ମନି ଚକ୍କରରେ 5 କର୍ମଚାରୀ ରଙ୍ଗୀନ ସ୍ୱପ୍ନ ଦେଖୁଥିଲେ। ଏପଟେ ସେହି କିଛି ସମୟର ରଙ୍ଗୀନ ଦୁନିଆ ତାଙ୍କୁ ଜେଲ୍ ଭିତରକୁ ପଠାଇ ଦେଇଛି। କାରଣ ଆଇଟିଆର୍ରେ କ'ଣ ହୁଏ, ତାହା ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସୁରକ୍ଷା ଦୃଷ୍ଟିକୋଣରୁ କେତେ ଗମ୍ଭୀର ବିଷୟ, ସେତିକି ସାଧାରଣ ଜ୍ଞାନକୁ ଭେଦି ହିଁ ଏହି କର୍ମଚାରୀମାନେ ଏମିତି ଏକ ସଂସ୍ଥାରେ ଚାକିରି କରୁଥିଲେ। କିନ୍ତୁ ହନି ସହ ମନି ପାଇଁ ହିତାହିତ ଜ୍ଞାନ ଭୁଲିଲେ। ଲୁଟିବାର ମାଧ୍ୟମ ସୋସିଆଲ ମିଡିଆ ନା ଏହାକୁ ବ୍ୟବହାର କରୁଥିବା ଏହି ଅଜଣା ସୁନ୍ଦରୀଙ୍କ ରୂପରେ ପଡ଼ି ସବୁକିଛି ହରାଇବା ପରେ ଚେତା ପଶୁଥିବା ଲୋକେ ହିଁ ଦାୟୀ। ଅଧିକ ଆଲୋଚନା କରିବା। ମ୍ୟାଡାମ ମଧୁମିତା ଦାସ ସାମାଜିକ କର୍ମୀ ଆମ ସହ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ IT expert Deepak Kumar Nath ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ମଧୁମିତା ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଆମେ ଦେଖୁଥିଲୁ ଅଜଣା ସୁନ୍ଦରୀଙ୍କୁ ଏଭଳି ଗୋଟିଏ ଫାଶ ଲୋକଙ୍କ ପାଇଁ କେତେ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଅନେକ ଘଟଣା ଘଟୁଛି ତା ପଛରେ। ଇଏ ଛୋଟ କେସ୍ ନୁହେଁ ମ୍ୟାଡାମ, କିନ୍ତୁ ସବୁ ଏ ଅଜଣା ସୁନ୍ଦରୀଙ୍କ ପାଇଁ ଘଟୁଛି।
ସମ୍ପୂର୍ଣ୍ଣ ଠିକ କଥା କହିଲେ। ଆକ୍ଚୁଆଲି କଣ ହଉଛି ନା, ଆମେ ଏଇ ଯୋଉ ସମୟରେ ବିଶେଷ ଭାବରେ ସମସ୍ତେ ଜାଣିନୁ ଯେ IT କୁ କିଭଳି ଭାବରେ ୟୁଜ କରିବା। ଏଇ ଯୋଉ ସମୟରେ କଣ ହଉଛି ନା, କିଛି ଜଣ ସୋସିଆଲ ମିଡିଆରେ ମାନେ କଣ ସ୍କ୍ରୋଲ କରିକିନା ବା ତାକୁ ଏକ୍ସପ୍ଲୋର କରିବାକୁ ଚାହିଁକି ସେମାନେ କଣ କରୁଛନ୍ତି ନା, ଅଧିକା ସମୟ ଭାବୁଛନ୍ତି ଯେ ଏହା ଦ୍ଵାରା ତାଙ୍କର କିଛି ନୂଆ ଜିନିଷ ଜାଣିବେ। ତା ଭିତରେ ସେଇ ସୋସିଆଲ ମିଡିଆରେ ଯୋଉମାନେ ଠକ, ଯୋଉମାନେ ଆଣ୍ଟି ସୋସିଆଲ, ସେମାନେ ବି ସେଇ ସମୟରେ ଆକ୍ଟିଭ ଅଛନ୍ତି। ଆଉ ଏ ଲକଡାଉନ ସମୟରେ ଦେଖାଯାଉଛି ଯେ ବେଶୀ ଆଇସୋଲେସନ କୁ ଇଏ କରିବା ପାଇଁ ସମସ୍ତଙ୍କର ଦେଖନ୍ତୁ ଯେ ସୋସିଆଲ ମିଡିଆରେ ଟ୍ରାଞ୍ଜାକ୍ସନ ବହୁତ ବଢି ଯାଇଛି, ତ ସେ ତାର ସୁଯୋଗ ନଉଛନ୍ତି। ଏକରେ ଯୋଉମାନେ ଅଛନ୍ତି ଟିକେ ବୟସ୍କ ଲୋକ, ଯୋଉମାନେ ୟଙ୍ଗ ବିଶେଷ ନାହାନ୍ତି ବା ସେତେ ସତର୍କ ନୁହନ୍ତି, ସେତେ ଆଲର୍ଟ ନୁହନ୍ତି, ତାଙ୍କୁ ଫସେଇବା ପାଇଁ ଏମାନେ ଭଲ ଭାବରେ ଟ୍ରାକ୍ କରିକିନା ତାଙ୍କୁ ରଖନ୍ତି, ଅନଲାଇନ କଥା
ମ୍ୟାଡାମ, ସବୁଠୁ ବଡ଼ କଥା ହଉଛି ଯେ ଜଣେ ଯୁବକଙ୍କୁ ଫସାଇ ଟଙ୍କା ଲୁଟିବାରେ ସୋସିଆଲ ମିଡିଆ ସକ୍ଷମ। ଏହାକୁ ବ୍ୟବହାର କରି ଜଣେ ସୁନ୍ଦରୀ ସବୁ କରିପାରେ। ଆଇଟିଆର ଭଳି କ୍ଷେତ୍ରରୁ ମଧ୍ୟ ତଥ୍ୟ ନେଇପାରେ ସୋସିଆଲ ମିଡିଆରେ। ଅର୍ଥାତ୍ ଇଏ କିଏ କେମିତି ହୁଏ ଜଣେ ଲୋକ
ନା ଏଥିରେ
କୁହନ୍ତୁ ଆଜ୍ଞା।
ହଁ, ନା, ଆପଣଙ୍କର ଯୋଉ କନସର୍ନ, ମୋର ବି ବହୁତ ଲୋକଙ୍କର ସମାନ କନସର୍ନ ଅଛି ଯେ ଟଙ୍କା ନବା ଅଲଗା, ତଥ୍ୟ ନବା ଅଲଗା। ଆଉ ତଥ୍ୟ ମନେକର related to army, related to defence, ଯୋଉଥିପାଇଁ ଆମେ କହୁ ଯେତେବେଳେ ଆପଣ ମାନେ କାହା ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, କାହିଁକି ପ୍ରୋଟୋକଲ ଜବରେ ସେଗୁଡିକ ଅଛି, କାହା ସାଙ୍ଗେ ମିଶିବ, କଣ କଣ ସୋସିଆଲ ମିଡିଆକୁ ଆକ୍ସେସ କରିବ, କାହାକୁ କରିବ ନାହିଁ, ଏଇ ସବୁ ଜିନିଷ ବହୁତ ଭଲ ଭାବରେ। ମୁଁ ତ ଗୋଟେ ଆର୍ମି ଫ୍ୟାମିଲିରୁ ଆସିଛି, ଜାଣିଛି ଯେ କେତେ ସମ୍ବେଦନଶୀଳ ଅବସ୍ଥାରେ ସେମାନେ କାମ କରନ୍ତି। ଆଉ ସେଥିରେ କଣ ହଉଛି, ଏକରେ ଫ୍ୟାମିଲିଠୁ ଦୂରରେ ରୁହନ୍ତି, ଆଉ ତାର ଆଡଭାଣ୍ଟେଜ ବି ଏଇଭଳିଆ ଇଏ ନବା ପାଇଁ ପୁରା ଷ୍ଟ୍ରକ୍ଚରାଇଜ ଏଜେନ୍ସି ମାନେ ବି ଅଛନ୍ତି। ତ ସେଥିରେ ଯୋଉମାନେ ଚାକିରି କରନ୍ତି ବା ସେଥିରେ ଯୋଉମାନେ ସେଇ ଯୋଉ ଠକ ସଂସ୍ଥାରେ ରୁହନ୍ତି, ତାଙ୍କର ନିଶ୍ଚୟ ଭାବରେ ଗୋଟେ ପ୍ରଥମ କ୍ରାଇଟେରିଆ ହଉଛି ସୁନ୍ଦରୀ ହେଇଥିବେ, ଭଲ କଥାବାର୍ତ୍ତା କରିପାରୁଥିବେ, ଜଣକୁ ଏନଗେଜ କରି ରଖିପାରୁଥିବେ, ଆଉ can go to any extent.
ସେଥିରେ କଣ ହଉଛି, ଯୋଉ ମଧ୍ୟବୟସ୍କ ହୁଅନ୍ତୁ ବା ଯୋଉମାନେ ଘର ଛାଡି ବାହାରେ ରହୁଛନ୍ତି, ସେମାନେ ସହଜରେ ସେଥିରେ ଟିକେ
ମ୍ୟାଡାମ, ଏହା ବି ତ ସମ୍ଭବ ହୋଇପାରେ ଜଣଙ୍କର ୱିକନେସ୍ କ'ଣ, ତା ୱିକନେସ୍କୁ ବୁଝି ତାକୁ ନିଜ ଆଡ଼କୁ ଟାଣିବା, ଲୁଟିବା, ଏସବୁ।
ଟ୍ରାପ ହେଇଯାଉଛନ୍ତି।
ଟିକେ ଅଟକେଇବି ଆପଣଙ୍କୁ। ଆମ ସହ ଦୀପକ କୁମାର ନାଥ ଅଛନ୍ତି, IT expert. ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଦୀପକ, ଆଇଟିକୁ ଆମେ ସତରେ ଏତେ ବ୍ୟବହାର କେମିତି କରାଯାଏ ଆମେ ବୋଧ ହୁଏ ଜାଣିନେ, କିନ୍ତୁ ତା ପଛରେ ବି ସୁନ୍ଦରୀ ସୁନ୍ଦରୀ ଚାହିଁଲେ ତାକୁ କେମିତି ବ୍ୟବହାର କରିବ, ତା ବାହାନାରେ ଆମେ ବୋଧ ହୁଏ ଅନେକ ଲୋକ ଫସୁଛନ୍ତି।
ଦେଖନ୍ତୁ, ପ୍ରଥମତଃ ଆମେ କେମିତି ସୋସିଆଲ ମିଡିଆ ବା ଆପଣ ଇଣ୍ଟରନେଟ କେମିତି ୟୁଜ କରିବେ, ସେଇଟା ତ ବହୁତ ଭଲ ଭାବରେ ଜାଣିବା ଦରକାର। ଯଦି ଆପଣ ସେଇଟା ଜାଣି ପାରୁନାହାନ୍ତି, କିଛି ବି ଛୋଟ ମିଷ୍ଟେକ୍ କରିବେ ତ ସେଇଟା ଆପଣଙ୍କର ଆଇଡେଣ୍ଟିଟି ଆଉ ଆପଣଙ୍କର ପର୍ସନାଲିଟି ପାଇଁ ବହୁତ ହି ହାନିକାରକ ହେଇପାରିବ ଇଣ୍ଟରନେଟ ମାଧ୍ୟମରେ।
ଏହା ଦ୍ୱାରା ତ ନିବିଡ଼ ସମ୍ପର୍କ ନିବିଡ଼ ହୋଇଥାଏ, ଯୋଡ଼ି ହୋଇଥାଏ, ଦୁଇ ଜଣଙ୍କ ଭିତରେ ଅଜଣା ଲୋକ ମଧ୍ୟ ଯୋଡ଼ି ହୋଇଯାଆନ୍ତି, କିନ୍ତୁ ଏମିତି ଫସନ୍ତି କେତେ?
ଦେଖନ୍ତୁ, ଦୁଇ ପ୍ରକାରର ଲୋକ ଥାନ୍ତି। କେତେ ଜଣ ଗ୍ୟାଙ୍ଗ ମାଧ୍ୟମରେ ଲୋକମାନଙ୍କୁ ଲୁଟିବା, ଫ୍ରଡ କରିବା ଏସବୁ ମଧ୍ୟ ଶିଖିଛନ୍ତି। କେତେ ଜଣ ଇଣ୍ଡିଭିଜୁଆଲି ମଧ୍ୟ ଏ କାମ କରୁଛନ୍ତି। ଯେମିତି ଆପଣ ଦେଖିବେ, ବହୁତ ସାରା କେସେସ୍ ଏବେ ରିସେଣ୍ଟଲି ହେଇଛି, ଯୋଉଗୁଡାକ ଇଣ୍ଡିଭିଜୁଆଲି ଝିଅମାନେ କିଛି କିଛି ଏମିତି ଫ୍ରଡ୍ସ କରିବାକୁ ଚାହିଁଥିଲେ। ଲାଇକ୍ ଆପଣ ଦେଖନ୍ତୁ, ସେକ୍ସଟର୍ସନ ହଉ ବା ଆପଣ ଦେଖନ୍ତୁ ବିଭିନ୍ନ ନର୍ମାଲ ଆପଣଙ୍କୁ ଭିଡିଓ କଲ୍ ଆସୁଛି, ଆପଣଙ୍କୁ କିଛି ଏମିତି ପର୍ନୋଗ୍ରାଫି ଦେଖେଇ ଦଉଛନ୍ତି ଭିଡିଓଗ୍ରାଫିରେ, ତାକୁ ଗୋଟେ ରେକର୍ଡ କରିକି ତାକୁ ବ୍ଲାକମେଲ କରୁଛନ୍ତି। ତ ମେନଲି ମୋର କନସର୍ନ ଏଇଟା ରହିବ କି ଯୋଉ ଲୋକମାନେ ସୋସିଆଲ ମିଡିଆରେ ତାଙ୍କର ତଥ୍ୟ ପ୍ରଦାନ କରୁଛନ୍ତି, ସେ କୁଆଡେ ଯାଉଛନ୍ତି, କୋଉ ପେଜ ଲାଇକ୍ କରୁଛନ୍ତି, କୋଉ କୋଉ ତାଙ୍କୁ ଜିନିଷ ଭଲ ଲାଗୁଛି, କୋଉ କୋଉ ରେଷ୍ଟୁରାଣ୍ଟ ସେ ଯାଉଛନ୍ତି, କୋଉ ଫୁଡ ଖାଇବା ତାଙ୍କୁ ଭଲ ଲାଗୁଛି, ଯେତେବେଳେ ଗୋଟେ ଲୋକ ତାଙ୍କ ବିଷୟରେ ଜାଣିପାରୁଛି, ତ ଦି ଜଣଙ୍କ ଭିତରେ କଥାବାର୍ତ୍ତା ଷ୍ଟାର୍ଟ ହଉଛି, ସେ ଲାଇକିଂ ନେସ୍ ଉପରେ କଥାବାର୍ତ୍ତା ଷ୍ଟାର୍ଟ ହଉଛି। ଅବଭିୟସଲି ପୁଅ ଝିଅ ଯଦି କଥା ହେବେ, କିଛି ନା କିଛି ତ ଗୋଟେ ସମ୍ପର୍କ ଗଢି ଉଠିବ। ତାପରେ ଆପଣ ନର୍ମାଲି ୟୁଥ ମାନଙ୍କର ଦେଖନ୍ତୁ, ସେମାନେ କୌଣସି ଗୋଟେ ଫେକ୍ ଆଇଡି ସହିତ ଯେତେବେଳେ କଥା ହଉଥାନ୍ତି, ତାଙ୍କୁ କନଫର୍ମ କରିବା ପାଇଁ ସେ ଫାର୍ଷ୍ଟ ଭିଡିଓ କଲ ର କଥା କହନ୍ତି ଯେ ଭିଡିଓ କଲ୍ ଟିକେ କରିଦିଅ। ତ ଯେତେବେଳେ ଭିଡିଓ କଲ୍ କରିବାକୁ ଯାଆନ୍ତି, ସେତେବେଳେ ହିଁ ଏସବୁ ଜିନିଷ ହେଇଯାଏ। ତ ଫାର୍ଷ୍ଟ କଥାରେ ହିଁ ଦେଖନ୍ତୁ, ଗୋଟେ ଛୋଟ ଭିଡିଓ ଥ୍ରୋରେ ମଧ୍ୟ କେତେ ବ୍ଲାକମେଲ କରିକି ବହୁତ ଲୋକ ପଇସା ରୋଜଗାର କରୁଛନ୍ତି। ଇଣ୍ଡିଭିଜୁଆଲ ବି କରୁଛନ୍ତି, ବହୁତ ଜଣ ଗ୍ୟାଙ୍ଗ ମଧ୍ୟ ୟାକୁ ଚଲାଉଛନ୍ତି। ଇଏ ତ ଗୋଟେ
ଅର୍ଥାତ୍ ଏସବୁ ସମ୍ପର୍କ ଭିତରେ ଜଣେ, ଟିକେ ଅଟକିବି ଆପଣଙ୍କୁ, ପ୍ରଶ୍ନ ମ୍ୟାଡାମକୁ ପଚାରି। ମ୍ୟାଡାମ, ଏସବୁ ଭିତରେ ବୋଧହୁଏ ଜଣେ ଏହା ଭାବିବ ଯେ ଏଇ କେସ୍ ମୋ ପାଇଁ ଫ୍ରଡ୍ ହେଇପାରେ, ମୁଁ ଆଗକୁ ଫସିବାକୁ ଯାଉଛି।
ଶୁଣନ୍ତୁ, ସେମାନେ ଏତେ ଚାଲାକିରେ କରନ୍ତି ଆଉ ଏନଗେଜ କରିକି ରଖନ୍ତି ସେମାନେ କନଭରସେସନରେ ଏବଂ ସାଇକୋଲୋଜିକୁ ମାନିପୁଲେଟ ବି କରନ୍ତି। ଯେମିତି ଦୀପକ କହୁଥିଲେ ଯେ ସେମାନେ କଣ କରନ୍ତି ନା ସାଇକୋଲୋଜିକାଲି ତାର ଲାଇକିଂ, ଡିସଲାଇକିଂ, ତାର ଇଣ୍ଟରେଷ୍ଟ କଣ, ତା ସହିତ ସାଙ୍ଗ ହୁଅନ୍ତି, ସାଙ୍ଗରୁ ଟିକେ ଅଧିକା ହୁଅନ୍ତି। ଆଉ ଯେହେତୁ ମଧ୍ୟବୟସ୍କ କିଛି ଜଣ ଇନଭଲଭ ଅଛନ୍ତି ବା ୟଙ୍ଗ ପିଲା ଅଛନ୍ତି ବା ଓଲ୍ଡ ପିପୁଲ ଅଛନ୍ତି, ଏଇ ଇଏରେ ସବୁ କ୍ୟାଟେଗୋରୀକୁ ସେମାନେ ଆକ୍ସେସ କରନ୍ତି ଏବଂ ସେଥିରେ କଣ କରନ୍ତି ନା ତାଙ୍କ ମାନସିକତା ସହିତ ଖେଳନ୍ତି, ତାଙ୍କ ଟ୍ରଷ୍ଟର ଗୋଟେ ଟ୍ରଷ୍ଟ ବିଲ୍ଡ କରନ୍ତି। ଆଉ ସେଥିରେ କଣ କରନ୍ତି ନା ଇନଫର୍ମେସନ ଆକ୍ସେସ କରିବା ପାଇଁ ସେମାନଙ୍କ ସହିତ ରୁହନ୍ତି। ବେଳେ ବେଳେ କଣ କରନ୍ତି ନା ପ୍ରାୟ ସେମାନେ ମୋବାଇଲ ମାଗିଦେବେ। ଯେ ଜଣେ ଭାବିବ ଯେ ହଁ, ମୋବାଇଲଟା ତ ମାଗୁଛନ୍ତି, ଆଉ ମନେକର ଏକା ସାଙ୍ଗରେ ତ ଅଛନ୍ତି, ମୋବାଇଲ ମାଗିଲେ କି ମୋବାଇଲ ସାଙ୍ଗେ ଖେଳିଲେ, ସେତିକି ବେଳେ ବି ସେମାନେ ତଥ୍ୟ ବହୁତ ଦେଇ ଦିଅନ୍ତି, ଯୋଉଟା ଏକରେ ଜାଣିପାରନ୍ତିନି। ଆଉ ଦ୍ୱିତୀୟ ହଉଛି ବେଳେ ବେଳେ ଅନ୍ଧ ହେଇକି ଏଇ ଯୋଉ ଲୋକମାନେ ସେଥିରେ ଇନଭଲଭ ଥାନ୍ତି, ସେ ପ୍ରେମରେ ଅନ୍ଧ ହୁଅନ୍ତୁ ବା ସେ ପଇସାରେ ଅନ୍ଧ ହୁଅନ୍ତୁ ବା କୌଣସି ପ୍ରକାର ଖରାପ କାମରେ ଅନ୍ଧ ହୁଅନ୍ତୁ, ସେଥିରେ ବି ସେମାନେ ଜାଣିପାରନ୍ତି ନାହିଁ ଯେ ଇନଫର୍ମେସନ ସେୟାରିଂ, ମୁଁ ଆଜି ଏ ମିଟିଂକୁ ଯାଇଥିଲି, ଏଠି ଏୟା ହେଲା, ଏଠି ଇଏ ଆସିଥିଲେ, ସେଇଟା ବହୁତ ବାହାଦୁରୀରେ ଗପନ୍ତି। କିନ୍ତୁ ଯେତେବେଳେ ପ୍ରୋଟୋକଲ କଥା ଆସେ, ସେତେବେଳେ ନିଜେ ସେତିକି ଆଲର୍ଟ ରହିବା କଥା, ନିଜେ ସେତିକି ଫିଲ୍ଟର କରିବା କଥା, ମୁଁ ବାହାର ଜାଗାରେ କେତିକି କଥା ହେବି, କେତିକି କଥା ହେବିନି, ମୋର ୟା ସାଙ୍ଗେ ପରିଚୟ କେତେ, ଇଏ କେତେ ମୁଁ ଯୋଉ ବିଷୟରେ କଥା ହଉଛି ସେ ବିଷୟରେ ଜାଣିଛି। ତ ଏଇ ସବୁ ଯୋଉ ଟିକେ ନିଜର
ପରିଚୟ, ଗୋଟେ ପରିଚୟ ସ୍ତରକୁ ଆସିଲେ ବୋଧହୁଏ ସବୁ ତଥ୍ୟ ଆଦାନ ପ୍ରଦାନର କୌଣସି ପ୍ରକାରର ଅସୁବିଧା ନଥାଏ। ଟିକେ ଅଟକିବି ଆପଣଙ୍କୁ ଦୀପକ, ଆପଣଙ୍କୁ ପୁଣି ଥରେ ପଚାରୁଛି ଯେ ଏଇ ସବୁ ମାଧ୍ୟମ ଦ୍ୱାରା କଣ ସତର୍କତା ଅବଲମ୍ବନ କରାଯିବା ଦରକାର? ସମସ୍ତେ ଢେର ସଚେତନ, କିନ୍ତୁ ତାପରେ ବି ଫସନ୍ତି।
ଦେଖନ୍ତୁ, ସମସ୍ତଙ୍କୁ ଜାଣିବା ଦରକାର ଗୋଟେ ଫେକ୍ ଆଇଡି କେମିତି ସେମାନେ ଡିଟେକ୍ଟ କରିପାରିବେ। ଯଦି ଏଇଟା ଆମେ ସଲ୍ଭ କରିପାରିବା, ହୁଏତ ବହୁତ ସାରା ଜିନିଷ ଆମେ ସଲ୍ଭ କରିପାରିବା। ତ ପ୍ରଥମତଃ କୌଣସି ଆଇଡି କୁ ଯେତେବେଳେ ଆପଣ ଚାଟ କରୁଛନ୍ତି, କିଛି ସେନ୍ସିଟିଭ ଡାଟା ବା ଇନଫର୍ମେସନ ଆପଣ ସେୟାର କରୁଛନ୍ତି, ଫାର୍ଷ୍ଟ ତ ଆପଣ ଦେଖିବା ଦରକାର ଆପଣ ମ୍ୟୁଚୁଆଲ ଫ୍ରେଣ୍ଡସ୍ କେତେ ଅଛନ୍ତି ଫାର୍ଷ୍ଟ।
ଯଦି ବି ବହୁତ ସାରା ଫ୍ରଡ କଣ କରୁଛନ୍ତି, ଆପଣ ମ୍ୟୁଚୁଆଲ ଫ୍ରେଣ୍ଡସ୍ ବା ଲାଇକ୍ କରିଥିବା ଫଟୋରେ ଯୋଉ ଯୋଉ ପ୍ରୋଫାଇଲ ଗୁଡାକ ଅଛି, ତାଙ୍କୁ ଫ୍ରେଣ୍ଡ ପଠେଇକି ମ୍ୟୁଚୁଆଲ୍ସ ମଧ୍ୟ ଆପଣ ଟାର୍ଗେଟ କରିକି କରିପାରିବେ। ତ ସେ ଜାଗାରେ ଆପଣଙ୍କୁ କିଛି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରିବା ଦରକାର, ଲାଇକ୍ ସେ ପ୍ରୋଫାଇଲଟା କେତେ ଦିନରୁ ଚାଲିଛି, କେତେଟା ଫଟୋ ସେଥିରେ ପୋଷ୍ଟ ହେଇଛି, ପୋଷ୍ଟ କରୁଛି, ସେ ଯୋଉ ଲୋକ ସିଏ କିଛି ଟ୍ୟାଗ୍ସ କରିଛି କି ନାହିଁ ଲୋକମାନଙ୍କୁ, ତାର ଫ୍ରେଣ୍ଡ ସର୍କଲ ରିଏଲ କି ଭର୍ଚୁଆଲ।
ଏହା ତ ସମସ୍ତେ ବହୁତ ଅଳ୍ପ ବହୁତ ଅନୁଭବୀ ଥିବେ, ଦୀପକ, ଆପଣ ବି ତ ଥିବେ ଯେ ବୋଧ ସୁରକ୍ଷା ଦୃଷ୍ଟିକୋଣର ମୁଁ ମୋ ଫଟୋ ଶୋ କରିବାକୁ ଚାହୁଁନି, ଦେଖେଇବାକୁ ଚାହୁଁନି। ଏ ଭିତରେ ତ ଅନେକ ଲୋକ ଫସନ୍ତି, ଆକ୍ସେପ୍ଟ କରିବାକୁ ତ ବାଧ୍ୟ ହୁଅନ୍ତି।
ଦେଖନ୍ତୁ, ଆକ୍ସେପ୍ଟ କରିଦେଲେ ଆପଣଙ୍କର ଫ୍ରଡ ହେଇଯାଏନି। କୌଣସି ଫ୍ରଡ ହବା ପାଇଁ ହେଲେ ଆପଣ ତା ସହିତ ଚାଟ୍ କରିବା ଦରକାର, ସେ ପଠେଇଥିବା କୌଣସି ତଥ୍ୟରେ କ୍ଲିକ୍ କରିବା ଦରକାର, ଆପଣ ଆପଣଙ୍କ ଇନଫର୍ମେସନ କିଛି ସେୟାର କରିବା ଦରକାର। କାହା ସହିତ ଫ୍ରେଣ୍ଡ ହେଇଗଲେ ଫେସବୁକ ରେ ବା ସୋସିଆଲ ମିଡିଆରେ ଆପଣ କେବେ ଫ୍ରଡ ର ଶିକାର ହେବେନି। ତ ମୋର କହିବା କଥା, କୌଣସି ଲୋକ ସହିତ ଆପଣ ଯେତେବେଳେ କେବେ ବି ଇନଫର୍ମେସନ ସେୟାର କରିବାକୁ ଯାଉଛନ୍ତି, ସେ ଟାଇମରେ ଆପଣଙ୍କୁ ତା ବିଷୟରେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରିବା ଦରକାର। That is only one thing, ସେଇଟା କରିବା ଦରକାର। ଦେନ୍ ଆପଣ ନ୍ୟାସନାଲ ସିକ୍ୟୁରିଟି କଥା ବି କହିଲେ, ଯେହେତୁ ITR and DRDO ର ଯୋଉ କେସଟା କଥା ଆପଣ କହିଲେ। ଦେଖନ୍ତୁ, ନ୍ୟାସନାଲ ସିକ୍ୟୁରିଟି ଯେତେ ସବୁ ସାଇବର ଟେରୋରିଜିମ ଅଛି, ଟେରୋରିଷ୍ଟ ଗ୍ରୁପ ମାନେ ମଧ୍ୟ ଯୋଉ ଆପଣ ଟେରୋରିଷ୍ଟ ଗ୍ରୁପ ମାନେ ସେମାନେ ଦେଖନ୍ତି ଯେ କୋଉ ଟାଇପ ର ଭାଓଲେନ୍ସ ଲାଇକ୍ କରୁଥିବା ଲୋକମାନଙ୍କୁ ସେମାନେ ଚୁଜ କରନ୍ତି। ସେମାନେ ବି ଇଣ୍ଟରନେଟ ମାଧ୍ୟମରେ ତାଙ୍କ ଟେରୋରିଷ୍ଟ ଗ୍ରୁପ ପାଇଁ ଟେରୋରିଷ୍ଟ ବନେଇବା ପାଇଁ, ଯୋଉ ସ୍ପାଇ ସେଲ୍ ଯାହାକୁ କହନ୍ତି, ସେଥିରେ ବନେଇବା ପାଇଁ ଲୋକମାନଙ୍କୁ ଗେଦର କରନ୍ତି। ତ ସେମାନଙ୍କୁ ମଧ୍ୟ ସେ ଇଣ୍ଟରନେଟ ଥ୍ରୋରୁ ପାଆନ୍ତି। ତ it's very ମାନେ ଲୋକମାନଙ୍କର ଲାଇକିଂ ଦେଖନ୍ତି।
କିଛି ଲୋକଙ୍କ ପାଇଁ ନିଶା ହୋଇପାରେ ଏବଂ ଏହା କିଛି ଲୋକଙ୍କ ପାଇଁ ପେସା ମଧ୍ୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମ୍ୟାଡାମ ମଧୁମିତା ଦାସ, ସାମାଜିକ କର୍ମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦୀପକ କୁମାର ନାଥ, IT expert, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରଶ୍ନ ହେଉଛି ଯେ ସୁନ୍ଦରୀ ଯୁବତୀଙ୍କ ଜାଲରେ ପଡ଼ିବା ଅଜଣା ଯୁବତୀଙ୍କ ପାଖରେ ଜଣେ ସମ୍ପର୍କ କେମିତି ବଢ଼ାଇପାରେ ଏବଂ ଯଦି ପ୍ରଲୋଭନ ଦେଖାଏ ତାକୁ ଗ୍ରହଣ କରିବା ମଧ୍ୟ ସେତିକି ସତର୍କତାର ଆବଶ୍ୟକତା ରହିଛି ଏବଂ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, କାହା ସହିତ ଯୋଡ଼ି ହେବାକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ପରିଣାମ ହୋଇପାରେ, ଏସବୁ ଦିଗକୁ ଧ୍ୟାନ ଦେଲେ ବୋଧହୁଏ ଏହା ହିଁ ବଡ଼ ସତର୍କତା ଆମ ପାଇଁ ହେବ।